ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାକ୍ଷ୍ୟं ପଶୁପତିରିତି ଯାସଗତ ତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତେ ବରୋ ଜୈନ ସିଦ୍ଧାନ୍ତ ସାରଂ। ଦେବୋऽସୌ ପାତୁ ନିତ୍ୟं କଳି କଳୁଷହରं ଶ୍ରୀନୀଳଶୈଳାଧିନାଥୋ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଆଜି ହେଉଛନ୍ତି ମହାନ ପବିତ୍ର ପାବନ କ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଷାଢ଼ ଶୁକ୍ଳ ଦ୍ୱିତୀୟା ପ୍ରସିଦ୍ଧ ତିଥି, ବିଶେଷ ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ପବିତ୍ର ତିଥି ବିଶେଷ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଏ ବର୍ଷାନାಂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ସମଗ୍ର ଭାରତ ଭୂଖଣ୍ଡ ମଧ୍ୟରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ବିଶେଷ ଭାବରେ ଏ ମହାନ ଯେଉଁ ବିଧିବିଧାନ ରହିଛି, ଇଏ ହେଉଛି ସ୍ୱତନ୍ତ୍ର। କାରଣ ଇଏ ବ୍ୟବସ୍ଥା ଅନ୍ୟତ୍ର କେଉଁଠି ନାହିଁ। ଯଦିଚ ପୂର୍ବ ନିର୍ଦ୍ଧାରିତ ବ୍ୟବସ୍ଥା ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ସକାଳ 6ଟା ଥିଲା, ତଥାପି ଆଜି ମହାପ୍ରଭୁଙ୍କର ବାସ୍ତବ ଜ୍ଞାନରେ ତାଙ୍କ ଇଚ୍ଛା ଅନୁସାରେ ପ୍ରତ୍ୟେକ କାର୍ଯ୍ୟ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଆଜି ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଛନ୍ତି 7ଟା 18ରେ। ଅର୍ଥାତ୍ ଦର୍ଶକ ବନ୍ଧୁ, ସେହି ଅନୁସାରେ ଆପଣମାନେ ହେଉଛନ୍ତି ଦେଖିବେ ମହାପ୍ରଭୁଙ୍କ ଏହାପରେ ମଙ୍ଗଳ ଆଳତୀ ପରେ ବର୍ତ୍ତମାନ ଯାହା ରୀତିନୀତି ଅନୁସାରେ ମଇଲମ ତଡ଼ପ ଲାଗି ରୋଷ ହୋମ ଏସବୁ ଅନୁଷ୍ଠିତ ହେବ। ତେଣୁ ଯେହେତୁ ପ୍ରାୟତଃ ଘଣ୍ଟେ ବିଳମ୍ବରେ ମହାପ୍ରଭୁଙ୍କର ରୀତିନୀତି ଅଛି, ତେବେ ଆମେ ଯେଉଁ ଘଣ୍ଟେ ବିଳମ୍ବ ବୋଲି ଭାବୁଛେ, ପ୍ରଭୁଙ୍କର ଇଚ୍ଛାରେ ତ ହୁଏ। ବିଶେଷ ଭାବରେ ସିଏ ଘଣ୍ଟେ ମଧ୍ୟ ଦରକାର ପଡ଼ିଲେ କେତେବେଳେ ଯେ ପୁରୁଣି ପ୍ରଭୁ ତାକୁ ତ୍ୱରାନ୍ୱିତ କରିଦେବେ ଆମେ କହିପାରିବା ନାହିଁ। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରରେ ତାଙ୍କ ଇଚ୍ଛା ଅନୁସାରେ ପ୍ରତ୍ୟେକ କାର୍ଯ୍ୟ ହୋଇଥାନ୍ତି। ସେଥିପାଇଁ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଇଏ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀ ଜଗନ୍ନାଥ ଏଥିପାଇଁ କୁହାଯାଏ ହେଲା ରଥଯାତ୍ରା ନୀଳାଚଳେ ତିନି ରଥ ଯହିଁ ଚଳେ, ବିଶ୍ୱଜନ ମନ ବଳେ ଦର୍ଶନ ପାଇଁ। ଇଏ ରଥଯାତ୍ରା ଯେଉଁ ନୀଳାଚଳ ଧାମରେ ଇଏ ବିଶ୍ୱ ଜନମାନସରେ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ଭାବରେ ଭାବ ସୃଷ୍ଟି କରେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏ ରଥଯାତ୍ରାର ବିଧିବିଧାନ ଅନୁସାରେ ପ୍ରଭୁ କହିଲେ ତେଜି ରତ୍ନ ସିଂହାସନ ପ୍ରଭୁ ଗରୁଡ଼ ଆସନ ପତିତ ଦୁଃଖ ନାଶନ ବାନା ଉଡ଼ାଇ ବିଜେ ହେବେ ଗୁଣ୍ଡିଚା ଘରେ, ବାହୁଡ଼ି ଆସିବେ ନବ ଦିବସ ପରେ। ମହାପ୍ରଭୁ କାଳିଆ ସାନ୍ତେ ସିଂହାସନ ଛାଡ଼ିଲେଣି, ଯାହାକି ହେଉଛନ୍ତି ଦେବସ୍ନାନ ପୂର୍ଣ୍ଣମୀରୁ। ଆଉ ସିଂହାସନକୁ ପ୍ରଭୁ ଯାଇନାହାନ୍ତି। ସେଇ ଅଣସର ପିଣ୍ଡିରେ ପଞ୍ଚଦଶ ଦିନ ବ୍ୟାପୀ ଅନ୍ଧକାର ଗୃହ ମଧ୍ୟରେ ନିରୋଧନ ଲୀଳା, ବଡ଼ ବିଚିତ୍ର ପ୍ରକାରର ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ରୀତିନୀତି ଏ ଯାହାକି ହେଉଛନ୍ତି ବିଧିବିଧାନ ଅନୁସାରେ ଆଜି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ତଡ଼ପ ଲାଗି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ ଏବଂ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏ ମହାନ ବିଧି ବ୍ୟବସ୍ଥା ଅନୁସାରେ ଯେତେ ସବୁ ବିଧିବିଧାନ ରହିଛି ତାକୁ ମହାପ୍ରଭୁ କରିବା ପାଇଁ ଏ କ୍ଷେତ୍ର ହେଉଛନ୍ତି ଏଭଳି କ୍ଷେତ୍ର। ଏ କ୍ଷେତ୍ରରେ ସେଥିପାଇଁ କୁହାଯାଏ ସିଂହଦ୍ୱାର ବକ୍ଷ ଚଳଚଞ୍ଚଳ ହେଲାଣି। କାଳିଆ ସାନ୍ତଙ୍କର ପାବନ କ୍ଷେତ୍ରରେ ସମସ୍ତେ ଭକ୍ତ ଚଳଚଞ୍ଚଳ, ସେ ପାଖରେ ଶ୍ରୀମନ୍ଦିରରେ ସେବକ ଚଳଚଞ୍ଚଳ, ଭଗବାନ ମଧ୍ୟ ଚଳଚଞ୍ଚଳ, ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ ଆପଣମାନେ ଦେଖୁଛନ୍ତି। ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ପ୍ରଶାସନ ସମସ୍ତ ହେଉଛନ୍ତି ଯାହାକି ଚଳଚଞ୍ଚଳ ଅଛନ୍ତି। ଏଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା, ଯେଉଁ ଲୀଳାକୁ ହେଉଛନ୍ତି ବାସ୍ତବରେ ଜାଣି ହୁଏ ନାହିଁ। କାରଣ ସକାଳ ପାଇବା ପୂର୍ବରୁ ପ୍ରଭୁଙ୍କର ସେନାପଟା ଲାଗି ବଢ଼ି ସାରିଲାଣି। କାରଣ ପ୍ରଭୁ ପାଗ ପଗଡ଼ି ଭିଡ଼ି ଆଉ ହେଉଛନ୍ତି କାଳିଆ ସାନ୍ତେ ବିଶେଷ ଭାବରେ ଆଉ କେବେ ଚିନ୍ତା କରୁଛନ୍ତି, ଚିନ୍ତାର୍ଥୀ ଚିନ୍ତାମଣି କ'ଣ ନା ଆଉ ରହିପାରିବେ ନାହିଁ, ରହିପାରିବେ ନାହିଁ। ପ୍ରଭୁ କେବଳ ଦର୍ଶନ, କାରଣ ପ୍ରଭୁଙ୍କୁ ସିନା ଭକ୍ତ ଦର୍ଶନ ପାଇଁ ବ୍ୟାକୁଳ ହେଲେଣି। ଆଉ ଭଗବାନ ହେଉଛି ଏ ପାଖରେ ବିଶେଷତଃ ହେଉଛନ୍ତି ଭକ୍ତ ଦର୍ଶନ କରିବା ପାଇଁ ବ୍ୟାକୁଳ, ଆଉ ଗୋଟିଏ ପାର୍ଶ୍ୱରେ ଭଗବାନ ମଧ୍ୟ ଭକ୍ତକୁ ଦେଖିବାକୁ ବ୍ୟାକୁଳ। ତେଣୁ ସେଇ ପ୍ରକାରର ଅପୂର୍ବ ହେଉଛନ୍ତି ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ର ହେଉଛନ୍ତି ମହାନ କ୍ଷେତ୍ର। ଏଥିପାଇଁ ଠାକୁରଙ୍କର ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଇଏ ଲୀଳାକୁ ସାଧାରଣ ଭାବରେ ଜାଣି ହେବ ନାହିଁ। ତା କାରଣ ହେଉଛି ମହାପ୍ରଭୁଙ୍କର ଏ କ୍ଷେତ୍ର ସବୁଠାରୁ ହେଉଛନ୍ତି ଶ୍ରେଷ୍ଠ କ୍ଷେତ୍ର। ତେଣୁ ଭୂସ୍ୱର୍ଗ ମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ସେଇ ଅଣସର ପିଣ୍ଡିରୁ ବାହାରିବେ। ଏ ପାଖରେ ତିନୋଟି ଯାକ ରଥ ଚଳଚଞ୍ଚଳ ଦେଖାଗଲାଣି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ତାଳଧ୍ୱଜ ରଥ ଏବଂ ଦର୍ପ ଦଳନ ରଥ। ସେ ପାଖରେ ମଧ୍ୟ ମହାପ୍ରଭୁଙ୍କର ରୋଷଶାଳ ମଧ୍ୟ ଦେଖାଯାଉଛି। କାରଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁ କାଳିଆ ସାନ୍ତଙ୍କର ଯେହେତୁ ହେଉଛନ୍ତି ରୋଷଶାଳ ବି ଦେଖାଗଲାଣି। କାରଣ ସେଇ ଉର୍ଦ୍ଧ୍ୱ ଦେଶରେ ରୋଷଶାଳ, ନନ୍ଦିଘୋଷ ରଥ, ବିଚିତ୍ର ଇଏ ରଥ। ଏ ରଥ ହେଉଛନ୍ତି ସ୍ୱତନ୍ତ୍ର, କାରଣ ରଥପଥ ଜଗନ୍ନାଥ ସମସ୍ତେ ଏକାକାର। ସେ ପାଖରେ ଅନ୍ତର ପ୍ରଦେଶରେ ଦ୍ୱାରପାଳ ପୂଜା, ରୋଷ ହୋମ, ଅବକାଶ ଏବଂ ହେଉଛନ୍ତି ଏସବୁ ବଢ଼ିଲା ପରେ ମହାପ୍ରଭୁଙ୍କର ବିଶେଷ ଭାବରେ ହେଉଛନ୍ତି ଗୋପାଳ ବଲ୍ଲଭ ସହିତ ଆଜି ସକାଳ ଧୂପ ଅନୁଷ୍ଠିତ ହେବେ। କାରଣ ପ୍ରତ୍ୟେକ ଦିନ ଭଗବାନଙ୍କର ଗୋପାଳ ବଲ୍ଲଭ ଏବଂ ହେଉଛନ୍ତି ସକାଳ ଧୂପ ଅଲଗା ଅଲଗା ହେଇଥାଏ, କିନ୍ତୁ ଆଜି ଗୋପାଳ ବଲ୍ଲଭ ସହିତ ମହାପ୍ରଭୁଙ୍କର ସକାଳ ଧୂପ ଏକକାଳୀନ ଅନୁଷ୍ଠିତ ହେବ। କାରଣ ଆଉ ସମୟ ନାହିଁ। ମହାପ୍ରଭୁ ତା ପଛକୁ ତା ପଛ ବିଶେଷ ଭାବରେ ହେଉଛନ୍ତି ଚଳଚଞ୍ଚଳ ହେଲେଣି। ତେଣୁ ଆମେ ରଥତ୍ରୟ ମଧ୍ୟ ଦେଖୁଛେ। ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଏ ହେଉଛି ମହାନ। କାରଣ ତାଙ୍କ ଲୀଳାକୁ କେହି ଜାଣିପାରିବେ ନାହିଁ। ନବୈ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହମ ରମ୍ୟାମ ନିଖିଳ ଜନ କାମ୍ୟାମ ବରବଧୁମ ସଦା କାଳେ କାଳେ ପ୍ରମଥ ପତିନାମ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବିଶେଷ ଭାବରେ ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ନୟନ ପଥର ଗାମୀ। ତ୍ରୟ ରଥ ଚଳଚଞ୍ଚଳ ହେଲାଣି, କାରଣ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ବିଶ୍ୱବାସୀ ଚାହିଁ ବସିଛନ୍ତି ପ୍ରଭୁଙ୍କର ସେଇ କଳା ଶ୍ରୀମୁଖକୁ ଟିକେ ଦର୍ଶନ କରିବା ପାଇଁ। ଅନ୍ତର ପ୍ରଦେଶ ମଧ୍ୟରେ ମହାପ୍ରଭୁ ମଧ୍ୟ ଚଳଚଞ୍ଚଳ, କାରଣ ଭିତରେ ମଙ୍ଗଳ ଆଳତୀ ବଢ଼ି ମହାପ୍ରଭୁଙ୍କର ଅବକାଶ ଏବଂ ଅବକାଶ ପରେ ମହାପ୍ରଭୁଙ୍କର ବିଶେଷ ନୀତି ମଧ୍ୟ ତା ଭିତରେ ଚାଲିଛି। କାରଣ ଅନେକ ପ୍ରକାରର ରୀତିନୀତି, ଯାହାକୁ ରୋଷ ହୋମ, ଦ୍ୱାରପାଳ ପୂଜା ଇତ୍ୟାଦି ଅନେକ ପ୍ରକାରର ବିଧିବିଧାନ ରହିଛି। ଯେତେବେଳେ ଗୋପାଳ ବଲ୍ଲଭ ବଢ଼ିବ, ତାପରେ ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା। କାରଣ ରଥ ପ୍ରତିଷ୍ଠା ପାଇଁ ଯଦି ଚାହୁଁଛନ୍ତି ଶ୍ରୀମନ୍ଦିରର ପୁରୋହିତ ଶ୍ରୋତ୍ରିୟ ବ୍ରାହ୍ମଣମାନେ ହେଉଛନ୍ତି, ଯାହାକି ମହାପ୍ରଭୁଙ୍କର ସେ ଚାହାଣୀ ମଣ୍ଡପ, ଭଗବତୀ ଦେବୀ ମହାଲକ୍ଷ୍ମୀଙ୍କର ଗୋଟିଏ ମଣ୍ଡପ ଚାହାଣୀ ମଣ୍ଡପ, ସେ ଚାହାଣୀ ମଣ୍ଡପରେ ହେଇଥାଏ। ତେଣୁ ଏ ରଥ ପ୍ରତିଷ୍ଠା କାର୍ଯ୍ୟ ଏପର୍ଯ୍ୟନ୍ତ ହେଇନାହିଁ। ତା କାରଣ ହେଉଛି ସେ ପାଖରେ ଗୋପାଳ ବଲ୍ଲଭ ବଢ଼ିଲେ ରଥ ପ୍ରତିଷ୍ଠା ହେବ। ଏଠି ତିନି ରଥ ଆମେ ଦେଖୁଛେ। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ହେଉଛନ୍ତି ତିନି ରଥ ସୁନ୍ଦର ଭାବରେ। କାରଣ ଏ ସେ ତିନି ଦର୍ପ ଦଳନ, ତାଳଧ୍ୱଜ, ନନ୍ଦିଘୋଷ, ଭଗବାନଙ୍କର ସେଇ ଅରୁଣ ସ୍ତମ୍ଭ, ଏଗୁଡ଼ିକ ମଧ୍ୟ ଦୃଷ୍ଟି ଗୋଚର ହେଉଛନ୍ତି। ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଉତ୍ସବରେ ସୁନ୍ଦର ଭାବରେ ବିଶେଷ ହେଉଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଦର୍ଶନ କରୁଛନ୍ତି। କାରଣ ଇଏ ରଥକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହେଇଥାଏ। ପଞ୍ଚକେତନ ବାନା ଉର୍ଦ୍ଧ୍ୱ ଦେଶରେ ବିରାଜମାନ କରି ମହାପ୍ରଭୁଙ୍କର ପାବନ ପବିତ୍ର କ୍ଷେତ୍ରରେ ବିଶେଷ ଭାବରେ ହେଉଛନ୍ତି ମହାନ ବାର୍ତ୍ତା ଦେଉଛି। ତା କାରଣ ହେଉଛି ପ୍ରଭୁଙ୍କର ଏ କ୍ଷେତ୍ର ହେଉଛନ୍ତି ଏଇଥିପାଇଁ ମହାନ କ୍ଷେତ୍ର। ନନ୍ଦିଘୋଷ ରଥ, ଯାହାକି ଗରୁଡ଼ ଧ୍ୱଜ ବା କପିଧ୍ୱଜ ବୋଲି କୁହାଯାଏ, ଏବଂ ଜଗନ୍ନାଥଙ୍କର ସହିତ ମଧ୍ୟ ହେଉଛନ୍ତି ରଥରେ ରଥାରୋହଣ କରିବେ ଭଗବାନ ମଦନ ମୋହନ। ବ୍ୟବହାର ହେଇଥାଏ ବିଶେଷ ଭାବରେ 742 ଖଣ୍ଡ କାଠକୁ ଏକାକାର କରି 16 ଚକରେ ନିର୍ମାଣ ହେଇଛି ହେଉଛନ୍ତି ଏ ରଥ। ପ୍ରତି ଚକର ବ୍ୟାସକୁ କୁହାଯାଇଛି 6 ଫୁଟର ବ୍ୟାସ ମଧ୍ୟରେ ରଥ 45 ଫୁଟ 6 ଇଞ୍ଚର ହେଉଛନ୍ତି ରଥ, ଏବଂ ଦୈର୍ଘ୍ୟ ପ୍ରସ୍ଥ ଦେଖିବାକୁ ଗଲେ 34 ଫୁଟ 6 ଇଞ୍ଚ। ଏବଂ ରଥ ରକ୍ଷକ ଗରୁଡ଼ ଏବଂ ନୃସିଂହ, ଦ୍ୱାରପାଳ ଜୟଶ୍ଚ ବିଜୟଶ୍ଚୈବ। କାରଣ ଜୟ ବିଜୟ ପ୍ରଭୁଙ୍କର ଦ୍ୱାରପାଳ ଇଏ କାଳ କାଳ ଧରି ଅଛନ୍ତି। ତେଣୁ ସେ ଜୟ ବିଜୟ ସାରଥୀ ଭଗବାନ ଜଗନ୍ନାଥଙ୍କର ଦାରୁକ, ରଥର ଅସ୍ତ୍ର ଶଙ୍ଖ ଚକ୍ର, ରଥ ଦଉଡ଼ି ଶଙ୍ଖଚୂଡ଼, ରଥର ଶକ୍ତି ବିମଳା ବିରଜା, ରଥାବରଣ ରଙ୍ଗ ନାଲି ହଳଦିଆରେ ପରିପୂର୍ଣ୍ଣ ହୋଇଛନ୍ତି ଆବରଣ, ଯାହାକୁ ମଣ୍ଡଣୀ କୁହାଯାଏ। ଧ୍ୱଜ ମୂର୍ତ୍ତି ପଞ୍ଚମୁଖୀ ହନୁମାନ, ପତାକା ଚିହ୍ନ ଏବଂ ହେଉଛନ୍ତି କୁହାଯାଇଛି ଗରୁଡ଼ ଧ୍ୱଜ ଭଗବାନଙ୍କର। ବିଶେଷ ଭାବରେ ଏ ରଥ ପୁଷ୍ପରେ ସୁସଜ୍ଜିତ। ଆପଣମାନେ ଦେଖୁଛନ୍ତି ଏ ଦର୍ପ ଦଳନ ରଥ, ଦେବୀଙ୍କର ରଥ, ମଗର ମୁଣ୍ଡ ଲାଗିଛି। ସଖୀ ହେଉଛନ୍ତି ଯାହାକି ବୀର ବାଦ୍ୟକୁ ଧରି ଗୋଟେ ନୃତ୍ୟ ଭଙ୍ଗୀ ମୁଦ୍ରାରେ ଆବଦ୍ଧ। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ତାଳଧ୍ୱଜ ରଥ ଦେଖାଗଲାଣି। ବିଶେଷତଃ ଇଏ ରଥ ଯାହାକି ଭଗବାନ ବଳେ ନୁହଇ କେହି ସମ, ଏଣୁ ଯେ ନାମ ବଳରାମ। ତେଣୁ ଯାହାଙ୍କୁ ସଂସାରରେ ଯେତେ ଯାହା ବଳ ରହିଛି, ସବୁଠାରୁ ଉର୍ଦ୍ଧ୍ୱରେ ଭଗବାନ ବଳରାମ। ତେଣୁ ତାଙ୍କୁ ଆମର ଶ୍ରୀମନ୍ଦିରର ଭାଷାରେ ବଡ଼ବାଡ଼ ସାଆନ୍ତେ ବୋଲି ଆମେ ହେଉଛନ୍ତି ସମ୍ବୋଧନ କରିଥାଉ। ପ୍ରକୃତରେ ହେଉଛନ୍ତି ବଡ଼ବାଡ଼ ସାଆନ୍ତଙ୍କୁ ଆସି ଯେତେବେଳେ ଦୁଃଖଟିଏ ଜଣେଇ ଦେବେ, ହଠାତ୍ ସେ ପରିପୂର୍ଣ୍ଣ କରିଦିଅନ୍ତି। କାରଣ ସେ ହେଉଛନ୍ତି ଦୟାର ସାଗର। ଶ୍ରୀମନ୍ଦିରର ମାଲିକ କହିଲେ ବଡ଼ବାଡ଼ ସାଆନ୍ତଙ୍କୁ ବୁଝାଯାଏ, କାରଣ ସେ ହେଉଛନ୍ତି ବଡ଼ବାଡ଼ ଖାଉନ୍ଦ। ତାଙ୍କର ନିର୍ଦ୍ଦେଶରେ ପ୍ରତ୍ୟେକ କାର୍ଯ୍ୟ ସମାହିତ ହେଇଥାଏ। ଦେବୀ ଭଗବତୀ ତାଙ୍କର ମଧ୍ୟ ହେଉଛନ୍ତି ରଥ ଦେଖାଗଲାଣି, ଯାହାକି ବିଶେଷ ଭାବରେ ଅର୍ଜୁନ ହେଉଛନ୍ତି ସାରଥୀ, ବୀର ମୁଦ୍ରାରେ ସ୍ୱତନ୍ତ୍ର ହେଉଛନ୍ତି ସଜାଗ ହେଇଗଲେଣି। କେତେବେଳେ ରହୁଛନ୍ତି ସୁଦର୍ଶନ ମହାଭାଗ କୋଟି ସୂର୍ଯ୍ୟ ସମପ୍ରଭ, ଭଗବାନ ସୁଦର୍ଶନ ଆଗମନ କରିବେ, ସେଥିପାଇଁ ଚଳଚଞ୍ଚଳ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ କାରଣ ହେଉଛନ୍ତି ଆନନ୍ଦକୁ ଘୋଷଣା କରିବା ପାଇଁ ନନ୍ଦୀ ଶବ୍ଦସ୍ୟ ଅର୍ଥ ଆନନ୍ଦମ ଭବେତ। ତେଣୁ ଭଗବାନ ଆନନ୍ଦ ସଂସାରରେ ବାଣ୍ଟିଥାନ୍ତି। ତେଣୁ ଆନନ୍ଦ କନ୍ଦ ନାଁ ରହିଲା। ଆନନ୍ଦ ବଜାର ରହିଲା ସ୍ୱତନ୍ତ୍ର ଅନ୍ନ ମହାପ୍ରସାଦର ଗୋଟେ ପ୍ରଖ୍ୟାତ ସ୍ଥାନ। କାରଣ ଯେତେ ଭଗବାନଙ୍କର ସବୁ ରହିଛି ବିଧିବିଧାନ, ଆନନ୍ଦ ବଜାର ଭଳି ଆଉ ସ୍ଥାନ ନାହିଁ। କାରଣ ପ୍ରଭୁ ଆନନ୍ଦକୁ ସର୍ବାଗ୍ରରେ ରଖିଛନ୍ତି। ଭକ୍ତମାନଙ୍କୁ କହିଲେ, ଆରେ କଥା ହେଉଛି କ'ଣ କି, ସମସ୍ତେ ଆସ ମୋ ପାଖକୁ, ଯେ ଆନନ୍ଦ ନେଇକିରି ଆସ। ତେଣୁ ଆନନ୍ଦ ବଜାର ରହିଲା ଆଗରେ। ବଡ଼ ଠାକୁରଙ୍କର ରଥ, ଯାହାକି ରଥ ସ୍ୱତନ୍ତ୍ର ଭାବରେ ବଡ଼ ଠାକୁରଙ୍କ ସହିତ ରାମକୃଷ୍ଣ ବିଜେ କରିଥାନ୍ତି ରଥରେ। ତେଣୁ ମୋଟ ଚଙ୍କ ସଂଖ୍ୟା ହେଉଛନ୍ତି 14, ବ୍ୟବହାର ହୋଇଛନ୍ତି 731 ଖଣ୍ଡ କାଠ। ତେଣୁ ବିଶେଷ ଭାବରେ ପ୍ରତି ଚକ ମଧ୍ୟ ସେଇ 6 ଫୁଟ 6 ଇଞ୍ଚର ହେଉଛନ୍ତି ଉଚ୍ଚତା ବିଶିଷ୍ଟ। ରଥର ଉଚ୍ଚତା 45 ଫୁଟ ଏବଂ ରଥର ଦୈର୍ଘ୍ୟ ପ୍ରସ୍ଥ 33 ଫୁଟ ରହିଛି। ରଥର ରକ୍ଷକ ବାସୁଦେବ, ଦ୍ୱାରପାଳ ନନ୍ଦ ସୁନନ୍ଦ। କାରଣ ଭଗବାନଙ୍କର ଯିଏକି ହେଉଛନ୍ତି ଆନନ୍ଦ କନ୍ଦ ଇତି ନନ୍ଦ, ଆନନ୍ଦ ଇତି ନନ୍ଦ। ତେଣୁ ନନ୍ଦ ସୁନନ୍ଦ ହେଉଛନ୍ତି ତାଙ୍କର ଦ୍ୱାରପାଳ। ସାରଥୀ ହେଲେ ମାତଳି ବଡ଼ବାଡ଼ ସାନ୍ତଙ୍କର। ଦଧିନୌତି ଭୁବନ କୋଷ। ରଥର ଅସ୍ତ୍ର ବିଶେଷ ଭାବରେ ହେଉଛନ୍ତି ହଳ ମୁସଳ ଧାରୀ ସିଏ। କାରଣ ଭଗବାନ ହେଉଛନ୍ତି ଯାହାଙ୍କୁ କୁହାଯାଏ ସେ ହଳପାଣି ତାଙ୍କର ନାମ, ଏଥିପାଇଁ ଅନ୍ୟ ନାମ ମଧ୍ୟ ରହିଛି। ବିଶେଷ ଆଜି ଆପଣମାନେ ଦେଖୁଛନ୍ତି ବଡ଼ ବିଚିତ୍ର ପ୍ରକାରର ହେଉଛନ୍ତି ସିଂହଦ୍ୱାରର ଶୋଭା। ବିଶେଷ ଭାବରେ ରଥର ମଧ୍ୟ ହେଉଛନ୍ତି ଶକ୍ତି ବ୍ରହ୍ମା ଶିବ ବ୍ୟବହାର ହେଉଛନ୍ତି। ଯେଉଁ ଆବରଣ ରହିଛି ନାଲି ସବୁଜ ଧ୍ୱଜରେ ଲକ୍ଷ୍ମୀ ନୃସିଂହ ପତାକା, ଉନ୍ମନି ନାମକ ହେଉଛନ୍ତି ମହାନ ପତାକାକୁ ମହାପ୍ରଭୁ ପ୍ରଚାରିତ କରି ବିଶେଷ ଭାବରେ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ସେ ଚାଲିଛନ୍ତି। ତେଣୁ ଯାହା ହଉ, ଆଜି ସିଂହ ଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ତିନି ରଥ ଶୋଭା ବୃକ୍ଷ ବିରାଜେ ଯହିଁ। ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ଅଟାଳିକା କକ୍ଷ, ଏକ ଧ୍ୟାନେ ରଖି ଲକ୍ଷ୍ୟ ଅଛନ୍ତି ଚାହିଁ ଦେଖିବାକୁ ବ୍ରହ୍ମାଣ୍ଡ ସାଇଁ। ଆରମ୍ଭିବେ ଘୋଷ ଜାତ ପ୍ରଭୁ ପହଣ୍ଡି ହୋଇ। ସେଇ ପହଣ୍ଡିକୁ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ମହାପ୍ରଭୁଙ୍କର କେତେବେଳେ ବିଜେ କାହାଳି ଭିତରୁ ଆସିବ ବା ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପ୍ରକୃତରେ ପ୍ରକମ୍ପିତ ହେବା ପାଇଁ ଚାରିଆଡ଼େ ନରନାରୀ ଲକ୍ଷ ଲକ୍ଷ ସ୍ୱତନ୍ତ୍ର ଭାବରେ ବସିଛନ୍ତି ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ଦର୍ଶନ କରିବା ପାଇଁ। କାରଣ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଏବଂ ମହାପ୍ରଭୁଙ୍କର ଏ ପାଖରେ ରଥ ପ୍ରତିଷ୍ଠା, ସେ ପାଖରେ ମଙ୍ଗଳାର୍ପଣ ହୋଇଥାଏ। କାରଣ ମହାପ୍ରଭୁଙ୍କର ବିଶେଷ ଭାବରେ 12 କୁଡ଼ିଆ ଖେଚେଡ଼ି ପିଠା ଟାକୁଆ ଭୋଗ ଷୋଡ଼ଶ ଉପଚାରରେ ବିଶେଷ ଭାବରେ ପୂଜା ହେଇଥାଏ। କାରଣ ମହାପ୍ରଭୁ ସିଂହାସନରୁ ଯେହେତୁ ଓହ୍ଲେଇ ଆସି ଅଣସର ପିଣ୍ଡିରେ ଆଉ ମୁରୁଜ ପଡ଼େନି, ବିନା ମୁରୁଜରେ ମହାପ୍ରଭୁଙ୍କର ଯାହାକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଉପଚାର ପୂଜା ହୁଏ। ତେଣୁ ପ୍ରତ୍ୟାବର୍ତ୍ତନ କରିବା ପର୍ଯ୍ୟନ୍ତ ଆଉ ମୁରୁଜ ନାହିଁ। ତେଣୁ ବିଶେଷତଃ ମଙ୍ଗଳାର୍ପଣ ବିଧିବିଧାନ ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ, ଯାହାକି ମହାପ୍ରଭୁଙ୍କ ବାଡ଼ରେ ସାମନ୍ତ ପୂଜାପଣ୍ଡା ଏବଂ ଭଗବାନ ଶ୍ରୀ ଶ୍ରୀ ପତି ମହାପାତ୍ର ହେଉଛନ୍ତି ମଧ୍ୟବାଡ଼ରେ, ମୁଦିରସ୍ତ ଯିଏକି ବଳଭଦ୍ରଙ୍କ ବାଡ଼ରେ ହେଉଛନ୍ତି ବିଶେଷ ଭାବରେ ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁଙ୍କର ମଙ୍ଗଳାର୍ପଣ କରିଥାନ୍ତି। ତେଣୁ ସେହି ଅପୂର୍ବ ପଦାର୍ଥ ଦ୍ୱାରା ଭୂମି ଦୀପಂ ଫଳಂ ଦୁର୍ବା ପୁଷ୍ପ ଗୌରଚନା ତଥା ଦର୍ପଣಂ ଦଧି ସିଦ୍ଧ୍ୟର୍ଥಂ ଘୃତಂ ବସ୍ତ୍ରಂ ଅଳଙ୍କୃତಂ ଅନ୍ନଞ୍ଚ ବଦରୀ ପତ୍ରಂ ସିନ୍ଦୁରಂ ଗନ୍ଧମେବ ଚ ମଙ୍ଗଳାରୋପଣಂ କୁର୍ୟାତ୍ ଏତାନି ବେଦ ମନ୍ତ୍ରତଃ। ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ଏ ଯେଉଁ ବିଧିବିଧାନ ରହିଛି, ଇଏ ବିଧିବିଧାନ ହେଉଛି ସ୍ୱତନ୍ତ୍ର। ତା କାରଣ ପ୍ରଭୁ ପଣ ଥିଲେ ସବୁ ହିଁ ସୁନ୍ଦର।
ପ୍ରଭୁଙ୍କର ଇଚ୍ଛା ନହେଲେ କିଛି ହେଇପାରିବ ନାହିଁ। ସେଥିପାଇଁ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତଙ୍କର ପବିତ୍ର ପାବନ ଭୂମିରେ ଏ ମହାନ ହେଉଛନ୍ତି ରଥଯାତ୍ରାର ଆଜି ଅପୂର୍ବ ପ୍ରକାରର ହେଉଛନ୍ତି ବ୍ୟବସ୍ଥା। ସେଥିପାଇଁ ଏ ରଥଯାତ୍ରାକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ରୁଣ୍ଡୀଭୂତ ହୋଇଛନ୍ତି। ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରିବା ଏବଂ ଆମର ତ ଧାରା ବିବରଣୀ ଆପଣମାନେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି, ଯାହାକି ସିଦ୍ଧାର୍ଥ ଉତ୍ସବ ସିଦ୍ଧାର୍ଥ ଟିଭି ମାଧ୍ୟମରେ ଶୁଣୁଛନ୍ତି ଏବଂ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି। ଆମର ବିଶେଷ ଏ କଥା ଆଗକୁ ନେବା ପାଇଁ ଆମର ପାଖରେ ଆମର ହେଉଛନ୍ତି ଶ୍ରୀଯୁକ୍ତ ରାଜେଶ କୁମାର ମହାପାତ୍ର। ମୁଁ ତାଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର ସେ ଏଇ ଧାରାର ବିବରଣୀର କଥାକୁ ଆଗକୁ ନେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଗୋବିନ୍ଦ ଗୋକୁଳ।